ନବ ଦାସ ହତ୍ୟାକାଣ୍ଡ ମାମଲା 2 ଦିନ ପୂର୍ବରୁ ରେକି କରିଥିଲା ଗୋପାଳ। ଗୋପାଳ ଏବେ ସତ ମାନିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓ ପସନ୍ଦ ଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ନ ଆସିଲେ ସବସ୍କ୍ରାଇବ୍ କରିବେ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ସିନ୍ ରିକ୍ରିଏସନ୍ କରିବା ପୂର୍ବରୁ ଏକ ବଡ଼ ସୂଚନା ପାଇଛି। ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛି ଯେ ହତ୍ୟାକାଣ୍ଡର 2 ଦିନ ପୂର୍ବରୁ ଝାରସୁଗୁଡ଼ା ଗାନ୍ଧୀ ଛକକୁ ଯାଇ ଦୁଇଥର ରେକି କରିଥିଲା। କେମିତି ମନ୍ତ୍ରୀଙ୍କୁ ହତ୍ୟା କରାଯିବ ସେ ନେଇ ଯୋଜନାବଦ୍ଧ ଭାବେ ଏକ ପ୍ଲେଟ୍ ତିଆରି କରିଥିଲା। ପୂର୍ବଦିନ, ଏପରିକି ତା ପୂର୍ବଦିନ ମଧ୍ୟ ଯାଇଥିଲା ଘଟଣାସ୍ଥଳକୁ। ସାଦା ବେଶରେ ନୁହେଁ, ପୁଲିସ ବେଶରେ ଏସବୁ କାମ କରିଥିଲା। ହେଲେ ଗୋପାଳର ଏତେ ସବୁ ଯୋଜନା ସମ୍ପର୍କରେ କେହି କିଛି ଟେର ପାଇନଥିଲେ। ଆଜି ଗୋପାଳକୁ ଗାନ୍ଧୀନଗର ଛକକୁ ନିଆଯିବା ସମୟରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଏ ସଂକ୍ରାନ୍ତରେ ପଚାରିବାରେ ସେମାନେ ମଧ୍ୟ ଏହାକୁ ସତ ବୋଲି କହିଥିବା ସୂଚନା ମିଳିଛି। ସେମାନେ କହିଥିଲେ, ଗୋପାଳ ପୁଲିସ ପୋଷାକରେ ବାଇକ୍ରେ ଆସି ଘଟଣାସ୍ଥଳକୁ କିଛି ଦୂରରୁ ପହଞ୍ଚିଥିଲା ଓ ସେଠାରେ ବାଇକ୍ ରଖି ଚାଲି ଚାଲି ଯାଇଥିଲା ଘଟଣାକାଣ୍ଡ ଘଟାଇଥିବା ସ୍ଥାନକୁ। ଅଣ୍ଟାରୁ ବନ୍ଧୁକ କାଢ଼ି ଜଣେ ବ୍ୟକ୍ତିଙ୍କୁ ଅବିକଳ ଫାୟାରିଂ କଲା ଭଳି ଆକ୍ସନ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଆଜି ସେମାନଙ୍କଠାରୁ ତଥ୍ୟ ଲିପିବଦ୍ଧ କରିବା ସହିତ କେତେକଙ୍କ ସାକ୍ଷୀ ଭାବେ ନେଇ ସେ ଦସ୍ତଖତ କରାଇଛି।